ର ଆୟୁଷ, ମୁଁ ଚେଞ୍ଜ କରିକି ଆସେ, ମାୟାକୁ ଖୋଜିବାକୁ ଯିବା।
ମାମା, ଆମେ ତାଙ୍କୁ ଖୋଜିବା ପାଇଁ ଯିବା କୋଉଠିକି? ଏତେ ବଡ଼ ସହରରେ ଗୋଟେ ଏକଲା ଝିଅକୁ ଆମେ ଖୋଜିବା କୋଉଠି? ମାମା, ତମକୁ କ'ଣ ଲାଗୁଛି ମାୟା ଏକା ଏକା ରାସ୍ତାରେ ବୁଲୁଥିବେ? କେତେ ରାତି ହେଲାଣି ଦେଖୁଛ ତ?
ଆରେ, ଏତେ ରାତିରେ ଏଇଠି କ'ଣ କରୁଛ?
ମାୟା ଘରେ ନାହିଁ।
ଆରେ, ଏଇ କଥା ପାଇଁ ଏତେ ଟେନସନ୍? ମାୟା ଚାଲାକ ଝିଅ, ଯୁଆଡ଼େ ବି ଯାଇଥିବ ଆପେ ଫେରି ଆସିବ।
ନାଇଁ ଅଂଶୁମାନ, ମାୟା ଆମ ଘରେ ରହୁଛି, ତାର ଭଲ ମନ୍ଦର ଦାୟିତ୍ୱ ଆମର।
ମୁଁ ଆୟୁଷକୁ ସାଙ୍ଗରେ ନେଇକି ଯାଉଛି, ମାୟା କୁଆଡ଼େ ଗଲେ ମୁଁ ଦେଖିବି।
ହଁ, ଏଇଟା ଠିକ୍ ହବ। ଆୟୁଷ, ତୁ ଅଂଶୁମାନ ସାଙ୍ଗରେ ଯା। ମାୟାର ଯେମିତି କିଛି ଅସୁବିଧା ନ ହେଇଥାଉ ଭଗବାନ।
ତ୍ରିକାଳ, ମହାବଳୀଙ୍କୁ ବନ୍ଦୀ କଲା ପରେ ଏବେ ମହାବଳୀଙ୍କର ସମସ୍ତ ଶକ୍ତି ହେଉଛି ମୋର। ତେଣୁ ତମେ ମୋତେ ବିରୋଧ କରିବାର ଭାବନା ମନରୁ ବାହାର କରିଦିଅ। ଯଦି କେବେ ବିରୋଧ କର, ତାହେଲେ ତମ ଅବସ୍ଥା ମହାବଳୀଙ୍କଠୁ ବି ଆହୁରି ଖରାପ ହବ।
ନା, ମୁଁ କେବଳ ସେତିକି କରିବି ଯେତିକି ତମେ କହିବ।
ମୁଁ ମୋ କାମରେ ଯାଉଛି, ଆଉ ତମେ ତମ କାମରେ ଯାଅ।
ମୁକ୍ତି କର, ମୁକ୍ତି କର ମତେ।